ଇଏ ଓଡ଼ିଶାର ସାମୂହିକ ବିକାଶ ପାଇଁ ଏକ ବାଧକ ହେବ ଯଦି ୱାଲଟିୟର ଡିଭିଜନକୁ ଭାଙ୍ଗି ନେଇଯାଏ, ସାଉଥ କୋଷ୍ଟ ରେଲୱେ ଜୋନ୍ରେ ମିଶାଇ ଦିଆଯାଏ। ତେଣୁକରି ଏ ପ୍ରକାର ଯୁକ୍ତି, ଗୋଟାଏ ଇଞ୍ଚ ଜମି ଯିବନି। ଆରେ କ'ଣ ଆମେ ଚାଇନା ଇଣ୍ଡିଆର ଲଢ଼େଇ ହେଉଛୁ? ଇଞ୍ଚ ଜମି ଯିବନି, ଏ ପ୍ରକାର ସିଲି ଷ୍ଟେଟମେଣ୍ଟ ଯଦି କେନ୍ଦ୍ର ମନ୍ତ୍ରୀ ଏବଂ ଓଡ଼ିଶାର ନେତାମାନେ ଜଣେ ଜଣେ ବିଜେପିରେ କହିଲେଣି, ୟାଠୁ ଦୁର୍ଭାଗ୍ୟର କଥା କିଛି ନଥାଇପାରେ। ହୋଲ୍ କଥା ହେଉଛି, ତାହେଲେ ଆମର ଯେଉଁ ଜମି ଯାଇଛି ଧନ୍ୟ ଯେଉଁ ଓଡ଼ିଶାରୁ ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା, ମୟୂରଭଞ୍ଜ ଏସବୁ ଯାଇକି କଲିକତାରେ ମିଶିଛି ସାଉଥ ଇଷ୍ଟର୍ଣ୍ଣ ରେଲୱେରେ, ସେ ଜମି କ'ଣ ହେବ ପୁଣି? ଏପରି ଦାୟିତ୍ୱହୀନ ମନ୍ତବ୍ୟ ଦେବା କେନ୍ଦ୍ରମନ୍ତ୍ରୀଙ୍କର ଅତ୍ୟନ୍ତ ଭୟଙ୍କର ମନ୍ତବ୍ୟ। ଗୋଟେ ଇଞ୍ଚ ଜମି ଯିବ, କ୍ଷତି କେମିତି ହେବ ନାହିଁ? କେମିତି ଭରଣା କରାଯିବ? ୱାଲଟିୟର ଡିଭିଜନରେ ଦୁଇଟା ଲୋକ ସେଡ୍ ଅଛି, ତାର ଦାମ ଆଜି ଲକ୍ଷେ ଦେଢ଼ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କଲେ ଯାଇକି ଲୋକ ସେଡ୍ ହେବ। ସେଠି ଇଞ୍ଜିନ୍ ମରାମତି ପାଇଁ, କୋଚ୍ ମରାମତି ପାଇଁ ବିରାଟ ବ୍ୟବସ୍ଥା ଅଛି, ସେ କୁଆଡ଼େ ଯିବ? ତେଣୁକରି ଇଷ୍ଟକୋଷ୍ଟ ରେଲୱେ ଜୋନ୍ରେ ପ୍ରାୟ 8-10 ହଜାର ଓଡ଼ିଆ ଲୋକ ସେଠି ଚାକିରି କରିଛନ୍ତି, ସେ ରିଲୋକେଟ୍ ହେବେ କ'ଣ ପାଇଁ? ହଁ, ଇଏ ଗୋଟେ ଭୟଙ୍କର ନିଷ୍ପତ୍ତି ଯେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ରାଜ୍ୟ ଭିତ୍ତିକ ଏକ କ'ଣ ନା ଜୋନ୍ ହେବ। ଆରେ ରାଜ୍ୟ ଭିତ୍ତିକ ଜୋନ୍ ମାନେ ଓଡ଼ିଶାକୁ ସବୁ ରାଜ୍ୟମାନେ ମାଗିବେ, ଆମକୁ ଗୋଟେ ଗୋଟେ ଜୋନ୍ ଦିଅ, ତାପରେ କ'ଣ ହେବ? ତେଣୁକରି ଏ ନିଷ୍ପତ୍ତି କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ ଏବଂ ଓଡ଼ିଶା ଯେତିକି ଲାଭ ଦେଉଛି ତାର 70 ଭାଗ ଓଡ଼ିଶାକୁ ଦିଆଯାଉ। ଆମେ 3 ଲକ୍ଷ କୋଟି ଟଙ୍କା ଦେଇସାରିଲୁଣି ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଜନ୍ମରୁ ଆଜି ପର୍ଯ୍ୟନ୍ତ। 96 ମସିହାରୁ ହିସାବ କରାଗଲେ ପ୍ରାୟ 3 ଲକ୍ଷ କୋଟି। ଇଏ ମାମୁଲି ଟଙ୍କା କି? କ'ଣ ନା ଆମେ ଏତେ ଟଙ୍କା ଦେବୁ ଓଡ଼ିଶାର ବିକାଶ ପାଇଁ, ରେଲ ବିକାଶ ପାଇଁ? କି କଥା ଇଏ? ତମେ ଦେଇଛ କ'ଣ? ଆମଠୁ ନେଉଛ କ'ଣ, ଦେଉଛ କ'ଣ ଆମକୁ? କେତେ ପିଲା ରେଲୱେରେ ଆମର ପିଲା ଚାକିରି କରିଛନ୍ତି, କ'ଣ ପାଇଁ ଚାକିରି କରିବେନି?